ପରଫର୍ମାନ୍ସ ପରେ ସମୟ ହେଇଗଲାଣି ଆମ ପରବର୍ତ୍ତୀ ଗ୍ରାଣ୍ଡ ଫିନାଲେ ପରଫର୍ମାନ୍ସକୁ ମଞ୍ଚକୁ ସ୍ୱାଗତ କରିବା। ଆଉ ଯିଏ ପରଫର୍ମାନ୍ସ ନେଇ ଆସୁଛନ୍ତି ସେ ହେଉଛନ୍ତି ଜୁନିୟର କଣ୍ଟେଷ୍ଟାଣ୍ଟ ଆୟେଶା ମିଶ୍ର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ବଢ଼ିଆ ଆଇଶା।
Thank you ma'am.
ତ ତୁମ ପରଫର୍ମାନ୍ସ କେମିତି ଲାଗିଲା, ଆସ ଆମେ ପଚାରି ବୁଝିବା। ମୁଁ ପ୍ରଥମେ ପଚାରିବି ବିବେକ ସାର୍ଙ୍କୁ।
ନମସ୍କାର ସାର୍।
ଜୟ ଜଗନ୍ନାଥ ଆୟେଶା।
ଜୟ ଜଗନ୍ନାଥ ସାର୍।
ତମ ହସଟା ପୁରା ଲକ୍ଷେ ଟଙ୍କା, ଲକ୍ଷେ କି ତାଠୁ ଆହୁରି ଅଧିକ ହେବ ମୁଁ କହିପାରିବିନି। ମୁଁ କମେଣ୍ଟ ଦେବା ପୂର୍ବରୁ ମୁଁ କହୁଛି, ତମେ ଯେଉଁ ଏତେ ଫୁଲ ଲଗେଇଲ କି ଅରୂପା ମ୍ୟାମ୍କୁ ଦିଅ, ସେ ସେତେବେଳୁ କହୁଥିଲେ ଗୋଟେ ରୋଜ୍ ତାଙ୍କର ଦରକାର।
Sure sir.
Ayesha, କ'ଣ କହିବି, ତମ ନାଚ ମୋତେ ବହୁତ ବଢ଼ିଆ ଲାଗିଲା। ତମେ ଜାଣିଛ, ଏଇ ଗୀତଟା ମୋର ଗୋଟେ ବହୁତ ଫେଭରାଇଟ୍ ଗୀତ। ମ୍ୟାମ୍ଙ୍କର ସବୁ ଗୀତ ଫେଭରାଇଟ୍, ବଟ୍ ଏଇଟା ମୋତେ ବେଶୀ ଭଲ ଲାଗେ। ମୁଁ ମୋ ଛୁଆଙ୍କୁ ବି ଏଇ ଗୀତ, ଯେଉଁମାନେ ଲିଟିଲ୍ ଡାନ୍ସର ଅଛନ୍ତି, ତାଙ୍କୁ ମୁଁ ଏଇ ଗୀତ ପ୍ରଥମେ ଶିଖାଏ। ବହୁତ ବଢ଼ିଆ ଲାଗିଲା। ସବୁଠୁ ବଡ଼ କଥା ତମର ଲାଗିଲା ଗୀତରେ ତମେ ବହୁତ ଇନଭଲ୍ଭ ଥିଲ ସେ ଗୀତ ଭିତରେ। ମାନେ ଲାଗିଲା ଯେମିତି ତମେ କେବଳ ପ୍ରଭୁଙ୍କ ପାଇଁ ନାଚୁଛ।
Thank you sir.
ଗୋଟେ ଡାନ୍ସର ପାଇଁ ଯେଉଁଟା ଦରକାର ସେଇଟା ହିଁ ତମେ କଲ। ବହୁତ ବଢ଼ିଆ ଲାଗିଲା। ଏମିତି ନାଚିକି ଭବିଷ୍ୟତରେ ତମେ ଗୋଟେ ବହୁତ ବଢ଼ିଆ ଡାନ୍ସର ହୁଅ, ମୁଁ ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
Thank you sir. ନମସ୍କାର ମ୍ୟାମ୍।
ନମସ୍କାର। ବହୁତ ସୁନ୍ଦର କଲ। ତମର କଲର ଅଫ ଶାଢ଼ୀଟା ଭାରି ସୁନ୍ଦର ଲାଗୁଛି। ତମକୁ ବହୁତ ମାନୁଛି। ତମେ ବହୁତ ସୁନ୍ଦର ଦେଖାଯାଉଛ ଆଉ ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା।
Thank you so much.
Ayesha.
ନମସ୍କାର ମ୍ୟାମ୍।
ପ୍ରଣାମ। କେମିତି ଲାଗୁଛି ଗ୍ରାଣ୍ଡ ଫିନାଲେ ଆସିକି?
ବହୁତ ଖୁସି ଲାଗୁଛି ମ୍ୟାମ୍।
ବହୁତ ଖୁସି। ସେଇ ଖୁସିଟା ତମ ପରଫର୍ମାନ୍ସରେ ଜଣା ପଡୁଥିଲା। ଏତେ ଏନର୍ଜେଟିକ୍ ଥିଲା, ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ତମ ଏନର୍ଜି କନଷ୍ଟାଣ୍ଟ ଥିଲା। ଆଣ୍ଡ ତମ ସାଙ୍ଗରେ ଯେଉଁମାନେ ନାଚୁଥିଲେ ବହୁତ ବଢ଼ିଆ ସେ କମ୍ପ୍ଲିମେଣ୍ଟ କରୁଥିଲେ। ଷ୍ଟେପ୍ସ କ୍ଲାରିଟି ଥିଲା, ତମର ଏକ୍ସପ୍ରେସନ୍ସ ହଉ, ତମର ମୁଦ୍ରା ହଉ, ସବୁ ଜିନିଷରେ ବହୁତ କ୍ଲାରିଟି ଥିଲା। ବହୁତ ବଢ଼ିଆ ଲାଗିଲା। All the very best.
Thank you so much ma'am.
Ayesha.
ନମସ୍କାର ସାର୍।
ଷ୍ଟିଲ୍ ସିଟି ରାଉରକେଲା।
ଆଜ୍ଞା।
ପୁରା ଷ୍ଟିଲ୍ ଭଳିଆ ତମର ଏନର୍ଜି ଅଛି ଆଉ ତମର ଷ୍ଟାମିନା ବି ପୁରା ଷ୍ଟିଲ୍ ଭଳିଆ। ଜମା ଯେତେ ପଡ଼ିଲେ ବି ମୁଁ ଭାଙ୍ଗିବାର ନାହିଁ, ପ୍ରଶ୍ନ ଉଠୁନି।
Thank you sir.
But Aisha, I really salute your hard work actually. ତମେ ଗୋଟେ ପିଓର ଟିପିକାଲ ଗୋଟେ କ୍ଲାସିକାଲ ଡାନ୍ସର, ବଟ୍ ତାପରେ ନିଜକୁ ଏତେ ଟ୍ରାନ୍ସଫର୍ମ କରିକି ତମେ ସବୁ ପ୍ରକାର ଡାନ୍ସ କରିପାରୁଛ, ପର୍ଟିକୁଲାରଲି ଓଡ଼ିଆ, ଛାନ୍ଦ, ଚମ୍ପୁ, ଜଣାଣ। ଆମ ଏଇ ମଞ୍ଚରେ ସବୁ ପ୍ରକାର ଏକ୍ସପେରିମେଣ୍ଟ ହେଇଛି ଆଣ୍ଡ ସବୁ ଏକ୍ସପେରିମେଣ୍ଟରେ ତମେ ଛିଡ଼ା ହେଇଛ। So that's a beauty of your personality. ଏତେ କୁନି ଏଜ୍ରେ ଯଦି ଆଇଶା ଏତିକି କରିପାରୁଛ, ମୁଁ ତମର ଲମ୍ବା ଭବିଷ୍ୟତ ଦେଖିପାରୁଛି। You would be a great dancer. ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତମେ ବହୁତ ହି ଭଲ ପରଫର୍ମ କର ସବୁବେଳେ ଏବଂ ବହୁତ ଆଗକୁ ଯାଅ। God bless you.
Thank you sir.
Ayesha.
ନମସ୍କାର ମ୍ୟାମ୍।
ହାୟ ମୁଁ ମରିଯାଏ। ଏତେ ସୁନ୍ଦର ତମେ ଅଭିନୟ କଲ, ଏତେ ସୁନ୍ଦର ଡାନ୍ସର। ତମେ ତ ବହୁତ ଭଲ ଡାନ୍ସର, ଏତେ ପର୍ଯ୍ୟନ୍ତ ଆମେ ଦେଖି ଆସିଲୁଣି, ଆଉ ଆଜି ତ ପୁରା wow.
Thank you so much.
ଆଗକୁ ତମ ଜର୍ଣ୍ଣି ବହୁତ ସୁନ୍ଦର ରହୁ, ଭଗବାନଙ୍କ ଆଶୀର୍ବାଦ ତୁମ ଉପରେ ରହୁ। God bless you.
Thank you ma'am, thank you.
Jay Jagannath.
Jay Jagannath.
Shashwat, ମହାପ୍ରଭୁଙ୍କର ବଡ଼ ସିଂହାର ବେଶ କେବେ ଦେଖିଛ? ସେ ବେଶ ଦେଖିଲେ କିଏ ରହିପାରେ?
ବିଲକୁଲ ନାହିଁ ମ୍ୟାମ୍।
ସେ ଯୋଉ
ଆଖିରେ ଆଖିଏ ଲୁହ ପଳେଇ ଆସେ।
ଆଉ ସେଇଠି ହିଁ କହିବାକୁ ପଡ଼େ କି ହାୟ ମୁଁ ମରିଯାଏ।
ହାୟ ମୁଁ ମରିଯାଏ।
ଏତେ ସୁନ୍ଦର ସେ ଯୋଉ ବଡ଼ ସିଂହାର ବେଶ, ସେ ଯୋଉ ବଉଳର ଯୋଉ ମାଳ ପିନ୍ଧିବା, ଆଉ ତାଙ୍କର ସତରେ ଯିଏ ବି ଦେଖିବ ସେ ହାୟ ହାୟ ହେଇଯିବ। ମୁଁ ବହୁତ ଥର ସେ ଭାଗ୍ୟ ପାଇଛି ବଡ଼ ସିଂହାର ବେଶ ଦେଖିବାର। ଆଉ ସବୁଠୁ ମୋତେ ଖୁସି ଲାଗେ କି ମହାପ୍ରଭୁ ଯେତେବେଳେ ବାହୁଡ଼ାରେ ଫେରି ଆସନ୍ତି, ଆଉ ଯେଉଁ 3 ଦିନ ରହନ୍ତି ବାହାରେ, ରଥ ଉପରେ ରହନ୍ତି, ଯେମିତି ବାହୁଡ଼ା ଦିନ ରହିବେ ରଥରେ, ତାପରେ ସୁନାବେଶ ଦିନ ରହିବେ, ଅଧରପଣା ଦିନ ରହିବେ, ନୀଳାଦ୍ରି ବିଜେ ଦିନ ସେ ବାହୁଡ଼ିବେ। ତ ସେ ଯେଉଁ 3 ଦିନ ମଝିରେ ଗ୍ୟାପ୍ ଥାଏ, ମୁଁ ପ୍ରତିଦିନ ତାଙ୍କର ବଡ଼ ସିଂହାର ବେଶ ଦେଖେ ରଥ ଉପରେ, ଆଉ ଅପେକ୍ଷା କରିଥାଏ ସେ ଯେତେ ରାତି ହଉ ମୁଁ ଯିବି ରଥ ଉପରେ ଟିକେ ବଡ଼ ସିଂହାର ବେଶ ଦେଖିବି, ତାପରେ ଆସିବି। ଏତେ ସୁନ୍ଦର ଲାଗେ, ମୁଁ ଏମିତି ଆଖିରେ ଆଖି ଏମିତି ମିଶେଇକି ରହିଯାଏ ତାଙ୍କୁ। ତାଙ୍କ ଚକା ଆଖିରେ ଥରେ ଆଖି ଯଦି ମିଶି ଯାଇଛି ନା, ସେ ଆଖିକୁ ଫେରେଇ ଆଣିବା ବି ବହୁତ କଷ୍ଟ।
ଆଜ୍ଞା।
ତ ଏମିତି ଲାଗେ ସେ ଚକା ଆଖିରେ ମୋ ଆଖିଟା ଏମିତି ମିଶିକି ଥାଉ, ସେ ନ ଫେରୁ। ତେଣୁ ତମେ ତ ଏତେ ସୁନ୍ଦର ସମସ୍ତେ ଡ୍ୟାନ୍ସ କରୁଛ, ଗୁରୁମାନେ ଏତେ ପ୍ରଶଂସା କରୁଛନ୍ତି, ମୁଁ ଅଧିକା ଆଉ କ'ଣ କହିବି ମା?
ମୁଁ ଯେତେବେଳେ ମୋ ଗୀତ ସହିତ ତମମାନଙ୍କର ଦେଖୁଛି ନା ଡ୍ୟାନ୍ସ, ମୁଁ ଗୋଟେ ଅଲଗା ଜାଗାକୁ ପୁରା ପଳଉଛି। ମାନେ ମୁଁ ଭାବିପାରୁନି କି ମୁଁ କେଉଁଠି ଅଛି, କ'ଣ କରୁଛି। ମୋତେ ଲାଗୁଛି ମୁଁ ଅଛି, ମୁଁ ସେଇଠି ଠାକୁରଙ୍କ ପାଖରେ ହିଁ ଅଛି। ବହୁତ ଭଲ ଲାଗିଲା ମା।
Thank you ma'am.
ମାନେ ତମେ ସବୁ ଭାଗ୍ୟବାନ ଯେ ଏତେ ସୁନ୍ଦର ସୁନ୍ଦର ଗୀତ ତମେ କରୁଛ, ଡାନ୍ସ ମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ବହୁତ ଭାଗ୍ୟବାନ ମୁଁ ବି ଏଇ ମଞ୍ଚରେ ଅଛି ଆଉ ମ୍ୟାଡ଼ାମଙ୍କ ଗୀତ ଲାଇଭ୍ ଶୁଣୁଛି ଆଉ ତାଙ୍କ ଡାନ୍ସକୁ ମୁଁ ଶିଖଉଛି ପିଲାଙ୍କୁ। ମ୍ୟାଡ଼ାମଙ୍କ ପାଇଁ ମୁଁ ତାଙ୍କୁ ଟିକେ ଠିଆ ହେଇକି ପ୍ରଣାମ ଜଣେଇବି। ଏତେ ସୁନ୍ଦର ସୁନ୍ଦର ଗୀତ ଆଉ ଏତେ ସୁନ୍ଦର ସୁନ୍ଦର ଜଣାଣ ଯେଉଁଟା ଅଛି ଦେବଦାସୀରେ ଆଉ ମଞ୍ଚରେ, ମାନେ ଆମ ପିଲାଙ୍କୁ ଏଇଠି ଶିଖେଇବା ସହିତ ମୁଁ ବି କିଛି କିଛି ଶିଖୁଛି ବହୁତ କଥା। ଗୀତ ଗୋବିନ୍ଦ ହଉ, ଇଏ ହଉ, ମାନେ ବହୁତ କଥା ଶିଖିବାକୁ ପଡ଼ୁଛି। ଗୋଟେ ଆଧ୍ୟାତ୍ମିକ ମହଲ ଆମର ବନିଯାଉଛି। ପିଲା ଯେତେବେଳେ ଏଇଠୁ ଯାଉଛନ୍ତି, ଶିଖିକି ଯାଉଛନ୍ତି ଡାନ୍ସ, ତା ସହିତ ଆଧ୍ୟାତ୍ମିକ ଗୋଟେ ସଂସ୍କାର ବି ଶିଖିକି ଯାଉଛନ୍ତି। Thank you so much Siddharth TV ଆଉ ମ୍ୟାଡ଼ାମ୍ ଆଉ ସାର୍ଙ୍କୁ। ଆଇସା, ତମ ଡାନ୍ସ ବି ଆଜି ବହୁତ ସୁନ୍ଦର କଲ। ଯାହା କୋରିଓଗ୍ରାଫି କରିଥିଲି ସେଟାକୁ ବହୁତ ସୁନ୍ଦର ୱେରେ ଏକ୍ଜିକ୍ୟୁଟ୍ କଲ। God bless you.
Best wishes. ଦେଖିବା ଶେଷ ମୁହୂର୍ତ୍ତରେ ଆମର ଯାହା ଭଗବାନଙ୍କର ଆଶୀର୍ବାଦ ଥିବ ସେଇଟା ହିଁ ହେବ। କିନ୍ତୁ ଏବେ ତମେ ଯିବ ମ୍ୟାମ୍ଙ୍କ ପାଖକୁ, ତମ ଗିଫ୍ଟଟିକୁ ଗ୍ରହଣ କରିବ ଆଉ ନିଜ ସ୍ଥାନରେ ବସି ପଡ଼ିବ। Thank you.
Thank you ma'am.
ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।